ସପ୍ତ।
ମହାନତାର ପରିଚୟ ଦେଲେ ସରପଞ୍ଚ, ନିଜସ୍ୱ ଟଙ୍କାରେ କିଣିଲେ ଡଙ୍ଗା। ଯେଉଁଠି ଗୁହାରି ପରେ ପ୍ରଶାସନ ମାରିଲା ଫେଲ୍, ସେଇଠି ମାନବିକତା ଦେଖାଇଲେ ସରପଞ୍ଚ। ଯେଉଁ ଡଙ୍ଗା ସେହି ପଞ୍ଚାୟତ ଲୋକମାନଙ୍କ ପାଇଁ ସାଜିଥିଲା ଲାଇଫ୍ ଲାଇନ୍, ଡଙ୍ଗା ବୁଡ଼ିଯିବା ପରେ ଦୀର୍ଘ 2 ମାସ ଧରି ଏହି ଗାଁର ଲୋକମାନେ ହୋଇଥିଲେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଯାତାୟାତ କରିବାକୁ ପୋଲଟିଏ ନାହିଁ। ହଁ ଆଜ୍ଞା, ସ୍ୱାଧୀନତା ପରେ ଆଜି ବି ଏମିତି ଗ୍ରାମ ଅଛି ଯେଉଁଠି ଯାତାୟାତ କରିବାକୁ ଡଙ୍ଗା ଏକମାତ୍ର ବିକଳ୍ପ।
ମୁଁ ଘାଟ ଦୀର୍ଘ 25 ବର୍ଷ ହେଲା ଏଠି ପକାଉଛି। ଅବଶ୍ୟ ଏମିତିକି 25 ବର୍ଷ ଭିତରେ ଅବଶ୍ୟ କେହି ତ ସାହାଯ୍ୟ ସମ୍ମତି କରନ୍ତିନି, କୌଣସି ପ୍ରଶାସନିକ କେହି କରନ୍ତିନି। ବହୁତ ଥର ବି ବିଡ଼ିଓଙ୍କ ଦିଆଯିବ ଦରଖାସ୍ତ ଦେଇଛୁ, ବିଡ଼ିଓ ବି ଶୁଣିନାହାନ୍ତି। ଅସୁବିଧା ବର୍ତ୍ତମାନ 2 ମାସ ହେଲା ଘାଟ ଅଚାନକ ଭାଙ୍ଗିଗଲା, ମଝିରେ ମଝିରେ ଯାଉଛି ଭାଙ୍ଗିଗଲା। ଅବଶ୍ୟ ତା ଦେହରେ ଜେଣ୍ଟସ ଲୋକ ଥିଲେ, ସିଏ ଯାଉ ପହଁରି ପୁଣି ପଳେଇଲେ, 2ଟା ସାଇକେଲ ବି ତାର ଗଲା। ଏଠି 70 ଫୁଟ ଘାଟ, କିଏ କୋଉଠୁ କ'ଣ ଆଉ କରିକି ଉଠେଇବାରେ କାଢ଼ ବି ନାହିଁ। ଯାଉ ଠାକୁରଙ୍କ ଦ୍ୱାରା ଆମେ ଯାଇ ବିଡ଼ିଓଙ୍କ କତିକି ଗଲୁ, ମନ୍ତ୍ରୀଙ୍କ କତିକି ଗଲୁ। ମନ୍ତ୍ରୀ କହିଲେ ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି, ସେ ହେଡ଼ରେ ସେମିତି କିଛି ନାହିଁ। ଯାଉ ଆମେ କ'ଣ କରିବୁ, ଗ୍ରାମବାସୀ ଯାଇକି ଯାଉ ଆମର ଷ୍ଟାଣ୍ଡିଂ ସରପଞ୍ଚଙ୍କ ପାଖରେ ପହଞ୍ଚିଲୁ, ରେଶ୍ମା ରାଣୀ ମଲ୍ଲିକ। ଯାଉ ତାଙ୍କ ତରଫରୁ ସେ କହିଲେ ମୋତେ ଟିକେ 2-4 ଦିନ ସମୟ ଦିଅ, ମୁଁ ତୁମକୁ ଯାଉ ଗୋଟେ ଅନୁମତି ଦେବି। ଦେଲା ଭିତରେ ଯାଉ ଥରେ ଯାଇ ପହଞ୍ଚିଲୁ, ପହଞ୍ଚିଲା ଭିତରେ ସେ ଆମକୁ 1.5 ଲକ୍ଷ ଟଙ୍କା ତାଙ୍କ ଦେଇଛନ୍ତି। ଦେଲା ଭିତରେ ଆମ ଗାଁ ଲୋକ ତା ଦେହରେ ପାର ଉତାର ହେଇକି ଏବେ ଆଜି ଷ୍ଟାଣ୍ଡିଂ ଆରମ୍ଭ ହେଇଛି। ଆଉ ଯାଉ ତାଙ୍କୁ ଆମ ଗାଁ ତରଫରୁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ ଜଣାଉଛୁ ରେଶ୍ମା ରାଣୀ ମଲ୍ଲିକ। ଦେଲା ଭିତରେ ଆମର ଡଙ୍ଗାଟା ଚାଲିଛି, ଘାଟ ଆଜି ଷ୍ଟାର୍ଟ ହେଲା। ମେଡ଼ିକାଲ କେସ୍, ତହସିଲ ସବୁ ଗୁଡ଼ାକ ଆମର ଅସୁବିଧା। ଆମର ଆଳି ମେଡ଼ିକାଲ, ଆଳିରେ ମେଡ଼ିକାଲ, ବ୍ଲକ, ତହସିଲ ସବୁ ଗୁଡ଼ାକ ଅସୁବିଧା। ମେଡ଼ିକାଲ ବି ଯାଇପାରୁନୁ, ଆମର ତ ଏଠି କେଉଁଠି ମେଡ଼ିକାଲ ନାହିଁ। ଗୋଟେ ଫେରାଦ ରୋଡ଼ ହେଇଛି, ତା ଦେହରେ ସେପଟରେ ଆମର ବୋଧେ ଆଳିକି ଆସିଲେ 25 କିଲୋମିଟର ବୁଲିକି ଆସିବୁ। ଏଇ ପ୍ରକାର ଅସୁବିଧା ଆମର ଏଠି 4 କିଲୋମିଟର ବୁଲିକି ଆଳିକି ନ ଯିବୁ କି ଆମେ 22-23 କିଲୋମିଟର ବୁଲିକି ଆସିବୁ। ବର୍ତ୍ତମାନ ଗୋଟେ ଡେଲିଭରି ଲୋକ ଆସିଥିଲା ଏଠି, ତାର ଡେଲିଭରି ଏଇଠି ହେଇଛି ଗଛ ମୂଳେ। ମୋର ଡଙ୍ଗା ବୁଡ଼ିଛି, ସିଏ ଜାଣିନାହାନ୍ତି, ପଳେଇ ଯାଇଛନ୍ତି। ଏବେ ଆମେ ଯାଉ ସରପଞ୍ଚ ଆମକୁ ଦେଲା ଭିତରେ ସରପଞ୍ଚ ଡଙ୍ଗାଟେ ଦେଇଛନ୍ତି, 1.5 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି, ଦେଇକି ଆମେ ଡଙ୍ଗାଟା ଆଣିଛୁ। ଯାଉ ଆମ ଶାସନ ତରଫରୁ ତାଙ୍କୁ ଗ୍ରାମବାସୀମାନେ ସମସ୍ତେ ଧନ୍ୟବାଦ ଜଣାଉଛୁ, ମୋ ତରଫରୁ ଧନ୍ୟବାଦ ଜଣାଉଛୁ।
ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତର 1 ନମ୍ବର ୱାର୍ଡ କଳମଡ଼ା ଶାସନ ଗ୍ରାମ। ଏହି ୱାର୍ଡଟି ନଦୀ ଆଉ ନାଳ ଘେରରେ ଥିବାବେଳେ ଡଙ୍ଗା ଏକମାତ୍ର ଗମନାଗମନ ପାଇଁ ଆଶାର ବାଡ଼ି ସାଜିଥାଏ। କିନ୍ତୁ ସେଠାରେ କାର୍ଯ୍ୟ କରୁଥିବା ପ୍ରଥମ ଡଙ୍ଗାଟି ପୁରୁଣା ହୋଇ ଭାଙ୍ଗିଯିବା ଫଳରେ ଏକ ମାସ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯଦି କହିବା, ପ୍ରତିଦିନ ଗ୍ରାମବାସୀମାନେ ଡଙ୍ଗା ପାର ହୋଇ ବ୍ଲକ, ତହସିଲ, ମେଡିକାଲ, ହାଟ, ଥାନା ଭଳି ଗୁରୁତର କାର୍ଯ୍ୟ କରିବାକୁ ଯାଇଥାନ୍ତି, ଯାହା 2 ମାସ ହେବ ତାହା ଏକ ପ୍ରକାର ଠପ୍ ହୋଇଯାଇଥିଲା, ଯାହାଫଳରେ 10ରୁ 15 କିଲୋମିଟର ବୁଲିକି ଯିବାକୁ ପଡୁଥିଲା। ସେପଟେ ଏନେଇ ପ୍ରଶାସନ ପାଖରେ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରିନଥିଲେ, ଯାହାକୁ ଦେଖି ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ଓ ତାଙ୍କ ସ୍ୱାମୀ ପ୍ରିୟବ୍ରତ ପାତ୍ର ଗ୍ରାମବାସୀଙ୍କ ଅସୁବିଧାକୁ ଦୂର କରିବାକୁ ଯାଇ ଆଜି ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଏକ ଡଙ୍ଗା କିଣି ଗ୍ରାମବାସୀଙ୍କୁ ଉପହାର ଦେଇଛନ୍ତି।
ଡଙ୍ଗାଟି ଆମେ ଦେଇଛୁ ଯେ ମୋ ପଞ୍ଚାୟତବାସୀ ଆମେ ଦୁଃଖରେ, ମୋ ପଞ୍ଚାୟତବାସୀ ଦୁଃଖରେ ରହିଲେ ଆମେ କ'ଣ ରହିପାରିବୁ? ତ ସେ ସେଥିଲାଗି ସେ ଦୁଃଖରେ ରହିଲେ ଆମେ ତ ପ୍ରତିଶ୍ରୁତି ଦେଇଥିଲୁ ଦୁଃଖ ସୁଖ ସବୁବେଳେ ସାହାଯ୍ୟ କରିବୁ, ସବୁବେଳେ ସାଥୀ ହେଇକି ରହିବୁ। ଆଉ ତ ଆଜି ଏତେ ବଡ଼ ଦୁଃଖରେ ଆଜି ସାମିଲ ହେଇଛୁ, ଆମେ ଆଜି ପ୍ରତିଶ୍ରୁତି ପୂରଣ କରିଛୁ।
କ'ଣ ତାଙ୍କର ଅସୁବିଧା ହେଉଥିଲା?
ଯାଇ ଆସିପାରୁନଥିଲେ ତ ମେଡ଼ିକାଲ, ରାସନ, ବହୁତ କିଛି ସମସ୍ୟା ଥିଲା। ଆଜି ସମସ୍ୟା ଦୂର ହେଇଛି। ଆଜିଠାରୁ ଆଉ ଦୁଃଖ କରିବେ ନା, ସମସ୍ୟା ଦୂର ନିଶ୍ଚିତ। ମୁଁ ଦାବି କରୁଛି ଏତିକି ଯେ ଅନୁରୋଧ କରିକି କହୁଛି ସରକାରଙ୍କୁ, ଏଠି ଗୋଟେ ପୋଲ ନିର୍ମାଣ କରନ୍ତୁ, ମୁଁ ବହୁତ ଖୁସି ହେବୁ।
ଏଭଳି ମହତ୍ଵ କାର୍ଯ୍ୟକୁ ସେହି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ଆମେ ସବୁବେଳେ ପଦାକୁ ଯାଇପାରୁନୁ, ଆଳି ବ୍ଲକ ଟିକେ ଦେଖିପାରୁନୁ। ଡଙ୍ଗାଟି ଆମର ଦେଢ଼ ମାସ 2 ମାସ ହେଲାଣି ଭାଙ୍ଗି ଯାଇଛି। ଗୋଟେ ଡଙ୍ଗାରେ ଆମେ 25 ବର୍ଷ ହେଲା ଚଳୁଛୁ। କ'ଣ ଆମ ବାପା ସାଆନ୍ତ ଅମଳରୁ ଚଳୁଛୁ 25 ବର୍ଷ ବି କୁହ। ପୋଲ ଖଣ୍ଡ ଆମକୁ ଦରକାର, ପ୍ରଶାସନ ଶୁଣୁନାହିଁ। ଡଙ୍ଗାଟା ଭାଙ୍ଗିଗଲା, ବୁଡ଼ିକି ରହିଛି ନଈରେ। ଆଉ କୌଣସି ପ୍ରକାର ଆମେ ଡଙ୍ଗାଟେ ସଂଗ୍ରହ କରିପାରୁନେ। ଦୁନିଆ ପ୍ରଶାସନ, କଲେକ୍ଟର ପର୍ଯ୍ୟନ୍ତ ବି ଯାଇଛୁ, MLA, MPକି ବି ନା ମନ୍ତ୍ରୀଙ୍କୁ ଭେଟିଛୁ। ମନ୍ତ୍ରୀ କହିଲେ ତୁମେ ଗାଁ ବାଲା ସବୁ ଦସ୍ତଖତ କରି ଆଣ, ମୁଁ କଲେକ୍ଟ ସାଇନ୍ କରିବି, କଲେକ୍ଟରକୁ ନେଇ ଦେବ।
କଲେକ୍ଟର ପାଖକୁ ଏବେ ବି ଆଜି ଫୋନ୍ କରିଥିଲୁ, କଲେକ୍ଟର ପିଏ ଉଠେଇଲେ ତାଙ୍କ, ସିଏ କହିଲେ ହଉ ତୁମେ ଡାଇରେକ୍ଟ ଆସି ଭେଟ। ଲାଷ୍ଟକୁ ବୁଲି ବୁଲି ସରପଞ୍ଚ ପାଖକୁ ଯାଇ ପହଞ୍ଚିଲୁ। ଆମ ଭୂଇଁପୁର ସରପଞ୍ଚ ସହୃଦୟ ହେଇକିନି ଆମକୁ ଡିଙ୍ଗି ଖଣ୍ଡେ ଦେଇଛନ୍ତି, 1.5 ଲକ୍ଷ ଟଙ୍କାର ଡିଙ୍ଗି। ଆମେ ଆଜି ଘରୁ ବାହାରୁଛୁ। ଆମର 3 ମାସର ଚାଉଳ ଭୂଇଁପୁର ଉପରେ ରହିଛି, ଆମେ ଆଣିପାରୁନୁ। ଆଳି ବ୍ଲକ ଆମର ଆଳି ଥାନା ଆଳି ତହସିଲ ଆଳି, ଅଥଚ ଆମେ ଟିକେ ଯାଇପାରୁନୁ ଡଙ୍ଗା ପାଇଁ। 15 ଦେଢ଼ ମାସ ହେଲା ଘରେ ପଶିକି ରହିଛୁ। ଆଜି ଏଇ ସରପଞ୍ଚ ଖଣ୍ଡେ ଡିଙ୍ଗି ଦେଇଛନ୍ତି, ଆମର ଆନନ୍ଦର କଥା। ସେଇ ଡିଙ୍ଗିରେ ଆମେ ଚଢ଼ିକିନି ଏବେ ଯିବୁ ଭୂଇଁପୁର ପଞ୍ଚାୟତକୁ। ଆମେ ଏଠି 300 ଲୋକ ଅପେକ୍ଷା କରୁଛୁ। କେବଳ ସରପଞ୍ଚ ଆଜି ଡିଙ୍ଗି ଖଣ୍ଡେ ଦେଇଛନ୍ତି, ସେଇ ଡିଙ୍ଗିରେ ଆମେ ଆଜି କୂଳ ପାରି ହେଇ।
Bureau report, V news Odia.